କୁରାଳ କ୍ଲଷ୍ଟର ଅଧୀନରେ ଥିବା ସରକାରୀ ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦାଣ୍ଡେରାରେ ବିଦ୍ୟାଳୟ ପରିଚାଳନା କମିଟି ଗଠନ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରି ସମଗ୍ର ବ୍ଲକରେ ବେଶ୍ ସୁନାମ ଅର୍ଜନ କରିଥିବା ଏହି ବିଦ୍ୟାଳୟ ସମୁଦାୟ 242 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ସରକାରୀ ନିର୍ଦ୍ଦେଶ ମୁତାବକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିସେସ୍ ଲୋଟସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରାୟ 170 ଜଣ ପିତାମାତାଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେମାନଙ୍କ ମଧ୍ୟରୁ ଉଭୟ ପୁରୁଷ ଓ ମହିଳା ବର୍ଗ, ତଫସିଲଭୁକ୍ତ ଜାତି, ଜନଜାତି ଓ ସାଧାରଣ ଜାତିରୁ 6 ଜଣ ଲେଖାଏଁ ମୋଟ 12 ଜଣ ସଦସ୍ୟ ମନୋନୀତ କରାଯାଇଥିଲା ଓ ଚୟନ କରାଯାଇଥିଲା ହେଇଥିବା ବେଳେ ସେମାନଙ୍କ ମଧ୍ୟରୁ ସଭାପତି ଓ ଉପସଭାପତିଙ୍କୁ ମଧ୍ୟ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। କୈଳାସ ଚନ୍ଦ୍ର ନାୟକ, ଶାନ୍ତନୁ କୁମାର ବିଷୋୟୀ, ରାମଚନ୍ଦ୍ର ଆଲଟିଆ, ପ୍ରସନ୍ନ କୁମାର ରାଉତ, ପ୍ରସନ୍ନ କୁମାର ଦାସ, ଯୁଗଳ କିଶୋର ସାହୁ, ଝୁନୁ ନାୟକ, ଅଶାନ୍ତି ବେହେରା, ପୁଷ୍ପାଞ୍ଜଳି ରାଉତ, ମାମାଲି ପ୍ରଧାନ, ଗାୟତ୍ରୀ ପଣ୍ଡା ଏବଂ ଜିଲ୍ଲା ପ୍ରମୁଖ କମିଟିର ସଭ୍ୟ ସଭ୍ୟାଭୁକ୍ତ ହେବା ପାଇଁ ଶାନ୍ତନୁ କୁମାର ବିଷୋୟୀ ସଭାପତି ଓ ପୁଷ୍ପାଞ୍ଜଳି ରାଉତ ଉପସଭାପତି ଭାବେ ନିର୍ବାଚିତ ହୋଇଥିଲେ। ଏତଦ୍ ବ୍ୟତୀତ ଉକ୍ତ କମିଟିରେ ପଞ୍ଚାୟତ ପ୍ରତିନିଧି ସ୍ୱରୂପ ୱାର୍ଡ଼ ସଭ୍ୟ ସଭ୍ୟା ମଞ୍ଜୁ ରାଉତ, ଅଙ୍ଗନବାଡ଼ି ଦିଦି ଭାଗ୍ୟଲତା ପାଣିଗ୍ରାହୀ, ଆଶା ଦିଦି ସସ୍ମିତା ରାଉତ ସର୍ବକାଳୀନ ସଭ୍ୟଭୁକ୍ତ ହୋଇଥିଲେ। ଉକ୍ତ ସଭାରେ ଶିକ୍ଷକ ଯଶୋବନ୍ତ ପଟ୍ଟନାୟକ ଉପସ୍ଥିତ ସମସ୍ତ ପିତାମାତାଙ୍କୁ ପରିଚାଳନା କମିଟି ଗଠନ ଲକ୍ଷ୍ୟ ଉଦ୍ଦେଶ୍ୟ ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଶିକ୍ଷକ ପ୍ରତିନିଧି ପବିତ୍ର ମୋହନ ସାହୁ କମିଟି ଗଠନ ନିୟମାବଳୀ ସମ୍ପର୍କରେ ଅବଗତ କରାଇଥିଲେ। ସର୍ବଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସମସ୍ତ ନୂତନ କର୍ମକର୍ତ୍ତାଙ୍କୁ ବିଦ୍ୟାଳୟ ତରଫରୁ ଅଭିବାଦନ ଜଣାଇବା ସଙ୍ଗେ ସଙ୍ଗେ ସଭା ସାଙ୍ଗ କରିଥିଲେ। ଓଡ଼ଗାଁରୁ ମନୋରଞ୍ଜନ ପାତ୍ରଙ୍କ ରିପୋର୍ଟ, ଟିଭି 9 ଉତ୍କଳ।